ଆଜି ଆରମ୍ଭ ହେଉଛି କ୍ରିକେଟ୍ ମହାକୁମ୍ଭ। ପ୍ରଥମ ମ୍ୟାଚ୍ ଇଂଲଣ୍ଡ ଏବଂ ନ୍ୟୁଜିଲ୍ୟାଣ୍ଡ ମଧ୍ୟରେ ଖେଳାଯିବ। ଗୁଜୁରାଟର ନରେନ୍ଦ୍ରମୋଦୀ ଷ୍ଟାଡିୟମରେ ଉଦ୍ଘାଟନୀ ମ୍ୟାଚ୍ ଖେଳାଯିବା ସହ ସବୁ ଦଳ ନିଜ ନିଜ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଏହାରି ଭିତରେ ଆଜି ବିଶ୍ୱକପ୍ ଆରମ୍ଭ ପୂର୍ବରୁ ଫଟୋ ସେସନରେ ଏକାଠି ହୋଇଥିଲେ ୧୦ ଦଳର ଅଧିନାୟକ। ଏହି ଫଟୋ ସେସନରେ ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମା ସାଥୀ ଖେଳାଳିଙ୍କୁ ବଡ଼ ବୟାନ ଦେଇଛନ୍ତି। ରୋହିତ କହିଛନ୍ତି, ଏବେ ନିଜ ଲକ୍ଷ୍ୟ ଉପରେ ଧ୍ୟାନ କେନ୍ଦ୍ରିତ କରିବାର ସମୟ ଆସିଛି। ଭାରତ ସାମ୍ନାରେ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ନିଜ ହୋମ୍ ଗ୍ରାଉଣ୍ଡରେ ବିଶ୍ୱକପ୍ ଜିତିବା। ଭାରତୀୟ ଟିମ୍ ଦୁଇଥର ବିଶ୍ୱକପ୍ ଜିତିଛି, ତେଣୁ ତୃତୀୟ ଥର ପାଇଁ ବିଶ୍ୱକପ୍ ଜିତିବା ଲକ୍ଷ୍ୟ ରଖିଛି ଭାରତୀୟ ଟିମ୍। ରୋହିତ ଶର୍ମା ଆହୁରି ମଧ୍ୟ କହିଛନ୍ତି, ମୁଁ ଭଲ ଭାବେ ଜାଣିଛି କି ବାଜିରେ କ'ଣ ଲାଗିଛି। ଯେଉଁ ଖେଳାଳି ଦଳରେ ଅଛନ୍ତି, ସେମାନଙ୍କୁ ମଧ୍ୟ ଭଲ ଭାବେ ଜଣା ଯେ ଏବେ କ'ଣ ବାଜିରେ ଲାଗିଛି। ଆମେ ସବୁକିଛି ଭୁଲି ଏବେ ତାହା ଉପରେ ଧ୍ୟାନ ଦେବା ଉଚିତ, ଯାହା ଗୋଟିଏ ଟିମ୍ ହିସାବରେ ଆମେ ଚାହୁଁଛୁ। ଗତ ତିନିଟି ବିଶ୍ୱକପ୍ରେ ଆୟୋଜକ ଦେଶ ବିଶ୍ୱକପ୍ ଜିତିଛି। ଚଳିତ ବିଶ୍ୱକପ୍ ଲମ୍ବା ଅବଧି ଧରି ଚାଲିବ, ତେଣୁ ବେଶୀ ଆଗକୁ ଚିନ୍ତା ନକରି ପ୍ରତି ମ୍ୟାଚ୍ ପାଇଁ ଚିନ୍ତା କରିବାର ଅଛି। ଲକ୍ଷ୍ୟ ଉପରେ ଧ୍ୟାନ କେନ୍ଦ୍ରିତ କରିବା ଆମ ପାଇଁ ସବୁଠୁ ମହତ୍ତ୍ୱପୂର୍ଣ୍ଣ। ଟିମ୍ ଇଣ୍ଡିଆର ଖେଳାଳି କୌଣସି ଚାପରେ ରହିବେନି ବୋଲି କହିଛନ୍ତି ରୋହିତ ଶର୍ମା। Bureau report, Dinalipi live.